ନମସ୍କାର, ମୁଁ କୁନୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁନୁ ଓଡ଼ିଆ କିଚେନରେ। ତ ଆଜି ଆମେ ଚାହା ବନେଇବା ଶିଖିବା। ପ୍ରଥମେ ଆମେ ଗ୍ୟାସଟିକୁ ଅନ୍ କଲେ, ଗୋଟେ ସସ୍ପେନ୍ ସାଙ୍ଗରେ ନେଇଯାଇଛି, ଗ୍ୟାସ୍ ଉପରେ ବସେଇଦେବା। ସସ୍ପେନ୍ ଗରମ ହେଲା ପରେ ଗୋଟେ କପ୍ ପାଣି ମୁଁ ଦେଇଦେଉଛି ସସ୍ପେନ୍ରେ। ଆପଣ ଯେଉଁ କପ୍ରେ ଚାହା ପିଉଥିବେ ସେଇ କପ୍ରେ ମାପିକି ଗୋଟେ କପ୍ ପାଣି ଦେଇଦେବା। ପାଣିଟିକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଚାହାଟାକୁ ସୁନ୍ଦର ଟେଷ୍ଟି ବନେଇବା ପାଇଁ ପ୍ରସ୍ତୁତ କରିବା ଗୋଟେ ସୁନ୍ଦର ମସଲା। ମସଲାରେ ମୁଁ ନେଇଛି ଦେଖନ୍ତୁ 2ଟି ଲବଙ୍ଗ, ଗୋଲମରିଚ, କିଛିଟା ଗୋଲମରିଚ, ଗୁଜୁରାତି, ଅଧ ଇଞ୍ଚ ଭଳି ଅଦା। ସେସବୁ ମସଲାକୁ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ସାଙ୍ଗରେ ହେମଦସ୍ତା ନେଇଯାଇଛି। ହେମଦସ୍ତାରେ ଦେଖନ୍ତୁ, ସେସବୁ ମସଲାକୁ ହେମଦସ୍ତାରେ ଦେଇକି ଆମେ ଭଲ ଭାବରେ ଛେଚିଦେବା ମସଲା ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ମସଲା ଗୁଡ଼ିକ ଛେଚି ହେଇଗଲା। ଆମେ ସେସବୁକୁ ବଏଲ୍ ହୋଇଥିବା ପାଣିରେ ଆମେ ମିଶାଇଦେବା। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଜାଣିଛନ୍ତି ନା, ଚାହା ଗୋଟେ ଏମିତି ଜିନିଷ ଯେଉଁଟା ସମସ୍ତଙ୍କର ବହୁତ ପ୍ରିୟ। ସକାଳୁ ସକାଳୁ ଚା ଗୋଟେ କପ୍ ନହେଲେ ଦିନଟା ପୁରା ବେକାର ହେଇଯାଏ। କିନ୍ତୁ ସେଇ ଚାକୁ ସମସ୍ତଙ୍କ ଘରେ ତିଆରି କରିବା ଶୈଳୀ ବି ମଧ୍ୟ ଅଲଗା। ସେଇଥିପାଇଁ ତ ଅଳ୍ପ କିଛି ଜଣଙ୍କ ହାତ ତିଆରି ଚା ପିଇବାକୁ ଭାରି ଭଲ ଲାଗେ। ତ ଚାଲନ୍ତୁ ଆଜି ଆମେ ଟେଷ୍ଟି ଚା ବନାଇବା କିପରି ଦେଖନ୍ତୁ। ଦେଖନ୍ତୁ, ପାଣି ଫୁଟିଗଲାଣି। ଆମେ ଯେଉଁ କପ୍ରେ ମାପିକି ପାଣି ଦେଇଥିଲେ ଗୋଟେ କପ୍, ସେଇ କପ୍ରେ ମୁଁ ମାପିକି କ୍ଷୀର ଗୋଟେ କପ୍ ରଖିଛି। ସେଇ କ୍ଷୀରଟିକୁ ସେ ପାଣିରେ ଆମେ ଦେଇଦେବା। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, କାହିଁକି ନା ୟା ପରଠୁ ଆପଣଙ୍କ ଚା କେବେ ବି ଖରାପ ହେବନି। ଆଉ ସବୁ ଜାଗାରେ ଖାଲି ଆପଣଙ୍କ ଚାର ହିଁ ପ୍ରଶଂସା ହେବ। ମୋ କଥାରେ ଜମା ବି ବିଶ୍ୱାସ କରନ୍ତୁନି, ଆପଣ ଥରେ ମୋ ଶୈଳୀରେ ତିଆରି କରି ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆମେ କ୍ଷୀର ମିଶାଇ ଦେଲେ ଚାରେ। କ୍ଷୀର ମିଶାଇଲା ପରେ ଦେଖନ୍ତୁ, ପାଣିଟିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଚାହାଟିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲେ ଚାହାଟା ଭଲ ଭାବରେ ମିଶିଯିବ ସେସବୁ ମସଲା ଚାହାରେ, ଯେଉଁ ମସଲା ଆମେ ଛେଚିକି ପକେଇଛେ। ଦେଖନ୍ତୁ, ଭଲ ଭାବରେ ଫୁଟୁଛି ଚାହା। ଦେଖନ୍ତୁ, ମୁଁ ଫୁଟିଲା ପରେ 3 ଚାମଚ ଚିନି ପକାଉଛି। ଆପଣ ଯେଉଁ ପରିମାଣରେ ମିଠା ଖାଆନ୍ତି ସେଇ ପରିମାଣରେ ଚିନି ମିଶାନ୍ତୁ। ମୁଁ ଟିକେ ମିଠା ଖାଏ ତ ସେଥିପାଇଁ ମୁଁ ଚିନି 3 ଚାମଚ ମିଶାଉଛି। ଦେଖନ୍ତୁ, ଯେଉଁ ପ୍ରୋସେସ୍ରେ ମୁଁ କରୁଛି ସେଇ ପ୍ରୋସେସ୍ରେ ହିଁ ଆପଣ କରିବେ। ପ୍ରଥମେ ଚିନି ପକାଇବେନି। ଦେଖନ୍ତୁ, ପ୍ରଥମେ କ୍ଷୀର ଦେବେ। ମାର୍କେଟରେ ଆପଣ ଫେମସ୍ ଚାହା ଦୋକାନରୁ ଚାହା ପିଇଛନ୍ତି ଯେଉଁ ଟେଷ୍ଟ, ଏଇ ଚା ମଧ୍ୟ ସେଇ ଟେଷ୍ଟ ଲାଗିବ। 3-4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଚାହାଟା ସିଝିଲା ପରେ ଟିକେ ଆମେ ତାପରେ ଚାହା ପତି ଏବଂ ଲୁଣ ମଧ୍ୟ ଦେଇଦେବା। ପ୍ରଥମେ ମୁଁ ଲୁଣ ଦେଉଛି, ଅଳ୍ପ କିଛି ପରିମାଣରେ ଲୁଣ ଦେବେ, ବେଶୀ ଲୁଣ ଦେବେନି। ଅଳ୍ପ କିଛି ପରିମାଣରେ ଲୁଣ ଦେଇଦେବେ, କିଛି ଚାହା ପତି ଦେଇଦେବେ। ମୁଁ ଗୋଟେ ବଡ଼ ଚାମଚ ଚାହା ପତି ଦେଇଛି। ବଡ଼ ଚାମଚରେ ଚାମଚ ଚାହା ପତି ମୁଁ ପକାଇବି। ଆପଣ ଯେଉଁ ହିସାବରେ ଚାହା ପତି ପକାଇକି ପିଇବାକୁ ଚାହିଁବେ ସେଇ ହିସାବରେ ପକାଇବେ। ଆଉ ବେଶୀ ଅତ୍ୟଧିକ ପକାଇଲେ ପିତା ହେଇଯିବ ଚାହାଟି, ଆପଣ ସେଇ ହିସାବରେ ପକାଇବେ। ଦେଖନ୍ତୁ, ମୁଁ ଟିକେ ଅଧିକ କି ପକାଇଛି, କାହିଁକିନା କଡ଼କ ଚା ଟିକେ ହେଲେ ଥଣ୍ଡା କାଶ ଏ ଶୀତ ପାଗରେ ଦେହଟା ପୁରା ଫ୍ରେଶ୍ ଲାଗିବ। ଦେଖନ୍ତୁ, ଭଲ ଭାବରେ ଆମେ ମିଶାଇଦେବା ଚାହାଟିକୁ। ଚାହାଟିକୁ ପକାଇଲା ପରେ ଭଲ ଭାବରେ ଆମେ ମିଶାଇଦେବା। 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଚାହାଟି ଫୁଟୁଛି, ଆମେ ଭଲ ଭାବରେ ଗୋଳେଇବା। ଆପଣ ଏଇ ପ୍ରୋସେସ୍ରେ ଚାହା କରିକି ପିଅନ୍ତୁ ଆଉ ଆପଣ ମୋତେ ଥରେ କମେଣ୍ଟରେ ଲେଖିବାକୁ ଜମା ବି ଭୁଲିବେନି ଆପଣଙ୍କୁ କେମିତି ଲାଗିଲା। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ଯଦି ମୋତେ ମିସ୍ ନ କରିବା ପାଇଁ ଚାହାନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଘଣ୍ଟିଟେ ବି ତାକୁ କ୍ଲିକ୍ କରିଦେବେ। ଯେବେ ବି ମୋ ନୂଆ ରେସିପି ଆସିବ, ଅପଲୋଡ଼ କରିବି ନୂଆ ରେସିପି, ତ ଆପଣଙ୍କ ପାଖରେ ବି ଘଣ୍ଟି ବାଜିବ। ଦେଖନ୍ତୁ, ଚାହା ଆମର ଭଲ ଭାବରେ ଫୁଟୁଛି। ଆଉ ମନେ ରଖନ୍ତୁ, ଚାହା ଏପରି ଫୁଟେଇବେ ଯାହାରେ ସର ନ ପଡ଼ିବା ଯାକେ ଚାହାକୁ ଫୁଟେଇବେ। ଚାହାରେ ଦେଖିବେ ଯେତେବେଳେ ଫୁଟି ଫୁଟି ସର ପଡ଼ିଯିବ, ଜାଣିବେ ଆପଣଙ୍କ ଚାହାଟି ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, 3ରୁ 4 ମିନିଟ୍ ହେବ ଆପଣ ଛାଡ଼ିଦେବେ ଚାହା ଫୁଟିବା ପାଇଁକା। ଦେଖନ୍ତୁ, ଚାହା ଭଲ ଭାବରେ ଫୁଟୁଛି। ଆଉ ଆପଣ ତ ଭିଡ଼ିଓ ଦେଖୁଛନ୍ତି ନା, କିନ୍ତୁ ଭଲ ଫ୍ଲେଭର୍ ବାସ୍ନା ଆସିଗଲାଣି ଚାହାର। ଆପଣ ଏଇ ଶୈଳୀରେ, ଏଇ ପ୍ରୋସେସ୍ରେ ଚାହା କରିକି ପିଅନ୍ତୁ ଆଉ ଆପଣଙ୍କ ଚାହାର ପ୍ରଶଂସା ସବୁ ଜାଗାରେ ହେବ। ଦେଖନ୍ତୁ, ଚାହା ଫୁଟି ଫୁଟି ଆପଣ ଏବେ ଦେଖନ୍ତୁ ପୁରା ପରଫେକ୍ଟ ହେଇଗଲାଣି, ସର ବସିଗଲାଣି ମୋ ଚାହାରେ। ଦେଖନ୍ତୁ। ତ ଦେଖନ୍ତୁ, ଏବେ ଆମର ପରଫେକ୍ଟ ଚା ହେଇଗଲାଣି, ସର୍ଭ କରିବା ପାଇଁ ପୁରା ରେଡ଼ି ଚାହା। ଦେଖନ୍ତୁ, ସର୍ଭ କରିନେବା। ସକାଳୁ ସକାଳୁ ଚାହା ସହିତ ମୁଁ ବିସ୍କୁଟ୍ ବି ଆଣିଛି। ଭଲ ଭାବରେ ଚାହାଟିକୁ ବର୍ତ୍ତମାନ ଆମେ ସର୍ଭ କରିବା। ଦେଖନ୍ତୁ, ଗରମ ଗରମ ଚାହା ସହିତ ବିସ୍କୁଟ୍ ବି ଆଣିଛି। ଆଉ ଶୀତୁଆ ପାଗର ମଜା ନିଅନ୍ତୁ। ଚାହାଟିକୁ ସର୍ଭ କରିବା ପାଇଁ ପ୍ରଥମେ ଆମେ ଛାଣିଦେଲି ଚାହାଟାକୁ। ପ୍ରଥମେ ମୁଁ ଚାହାଟିକୁ ଛାଣିଦେଲି। ଦେଖନ୍ତୁ, ମୋ ଚ୍ୟାନେଲରେ ନୂଆ ଥିଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ଚାହା ଆମର ପୁରା ରେଡ଼ି। ଚାହା ରେସିପି ଭଲ ଲାଗିଥିଲେ ଲାଇକ୍ଟେ କରିବେ। ରହୁଛି, ବାଏ।